ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା ଶିଖିଥିଲେ। ତ ପିଲାମାନେ, ଆମେ ସେଇ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗ ପରିଣତ କରି ଆମ ଅନୁଶୀଳନୀ 2 ଏର 4 ନମ୍ବର କିଛିଟା ପ୍ରଶ୍ନ ଉତ୍ତର କରିଥିଲେ। ଆଉ କିଛିଟା ପ୍ରଶ୍ନ ଉତ୍ତର ବାକି ରହିଥିଲା, ତାକୁ ଆମେ ଆଜି ଏଇ ଭିଡ଼ିଓରେ କରିବା। ଠିକ୍ ଅଛି। ତ ପିଲାମାନେ, ଆମେ 4 ନମ୍ବର ପ୍ରଥମ 5ଟା ବିଟ୍ କରିସାରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ମୁଁ ଏଠି I ଆଇକନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଏବେ ଆମେ କ'ଣ କରିବୁ ନା 4 ନମ୍ବର ଆଉ କିଛିଟା ବିଟ୍ ରହିଯାଇଥିଲା, ଯେଉଁଟାକି ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ତ ଆପଣମାନେ କ'ଣ କରିବେ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓ ଗୁଡ଼ିକ ସେୟାର ନିଶ୍ଚିତ ରୂପେ କରିବେ। ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ଆପଣଙ୍କ ପାଇଁ ଏତିକି ନିଶ୍ଚିତ ରୂପେ କରିବେ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି 4 ନମ୍ବର 6 ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ତ ପିଲାମାନେ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା ଦୁଇଟା ପ୍ରଣାଳୀ ଥିଲା। ସେଥିରେ ଗୋଟେରେ ଆମେ କ'ଣ କରୁଥିଲେ ନା ପୁରା ଇକ୍ୱେସନ୍ ଏ ଡିଭାଇଡ୍ କରୁଥିଲେ, ଆଉ ଗୋଟେ ପ୍ରଣାଳୀ ଆମେ କ'ଣ କରୁଥିଲେ ନା 4 ପୁରା ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରୁଥିଲେ। ମୁଁ ଆପଣଙ୍କୁ କ'ଣ ସଜେସନ୍ କରୁଛି ନା ଆପଣ ସବୁବେଳେ ଏ ଡିଭାଇଡ୍ କରନ୍ତୁ, କାହିଁକି ନା କୌଣସି ସଂଖ୍ୟାକୁ ଡିଭାଇଡ୍ କରିବାଟା ବହୁତ ସହଜ ମଲ୍ଟିପ୍ଲାଏ କରିବା ଅପେକ୍ଷା। ଠିକ୍ ଅଛି। ତ ପିଲାମାନେ, କୌଣସି ସଂଖ୍ୟାକୁ ଗୁଣିବା ଅପେକ୍ଷା ତା ସହିତ ହରିବାଟା ସହଜ। ତେଣୁକରି ଆପଣ କ'ଣ କରନ୍ତୁ, ମୁଁ ଯେମିତି ବୁଝାଉଛି ଆପଣ ସେମିତି ସବୁବେଳେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ସଲ୍ୟୁସନରେ କ'ଣ କରୁଛି ନା ଇକ୍ୱେସନ୍ ଆମେ ପ୍ରଥମେ କ'ଣ କରିବା ନା ଆମେ ଦେଖିବା ଏଥିରେ ଏ କେତେ ଅଛି ନା √3 ଅଛି। ତ ପିଲାମାନେ, √3ଟା ଏଟାକୁ ଆମେ କ'ଣ କରିବା ନା ପୁରା ଇକ୍ୱେସନରେ ଡିଭାଇଡ୍ କରିବା। ଠିକ୍ ଅଛି। ତାପରେ ଆମେ ପ୍ରଥମେ ମୁଁ ଇକ୍ୱେସନଟା ଲେଖିଦେଉଛି କ'ଣ ନା √3 x square plus 10x plus 8 √3 is equal to 0। ଠିକ୍ ଅଛି। ତାପରେ କ'ଣ କରିବା ନା ପ୍ରଥମେ ସି କୁ ଡାହାଣ ପାର୍ଶ୍ୱକୁ ନେବା, ତାପରେ ଆମେ ଏ ଡିଭାଇଡ୍ କରିବା। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି କ'ଣ କରୁଛି ନା √3 x square plus 10x is equal to ଏଇ √3 ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 8 √3। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା ନା ଏଇଠି ଆମେ ଲେଖିବା x square plus 10 by √3 into x is equal to minus 8 √3 divided by √3। ଠିକ୍ ଅଛି। ତ ପିଲାମାନେ ଭାବୁଥିବେ ଏଇଠି √3 କୁଆଡ଼େ ଗଲା ନା ଦେଖନ୍ତୁ ଆମେ √3 x square ଆମେ ଯଦି √3 ଡିଭାଇଡ୍ କରିବା ତାହେଲେ √3 √3 କ୍ୟାନସଲ୍ ହେଇଯିବ, ତେଣୁକରି ରହିଲା ଖାଲି x square। ତାପରେ 10 ରେ ଡିଭାଇଡ୍ କଲେ √3 ରହିଲା, ମାଇନସ୍ 8 √3 ଡିଭାଇଡ୍ କଲେ ଦେଖନ୍ତୁ √3 √3 କଟିଗଲା। ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା ଏଥିରେ x ର ସ୍କୋୟାରକୁ ଲେଖୁଛି x ର whole square plus 2 into x into 5 by √3। ତାପରେ ଏଠି ଆମର x square plus 2x into 5 by √3 କାହିଁକି ହେଲା ନା ଦେଖନ୍ତୁ ଆମର x square plus 10 by √3 x ହେଲା, ତାକୁ ମୁଁ କ'ଣ କଲି ନା a square plus 2ab form ଭାଙ୍ଗିଲି। ଠିକ୍ ଅଛି। ତାପରେ ଦେଖନ୍ତୁ x ର ସ୍କୋୟାରକୁ ଲେଖିଲି x ର ହୋଲ୍ ସ୍କୋୟାର ମାନେ a square ହେଇଗଲା, ଆଉ 10 by √3 ଲେଖିଲି 2 into x into 5 by √3। ତାପରେ ଦେଖନ୍ତୁ 2 ତ ମଷ୍ଟ ରହିବ, ଏ ଜାଣିଛେ x, ତେଣୁକରି ଏ ଜାଗାରେ x ପକେଇଲେ ତାର b 5 by √3 କୋଉଠି ଆସିଲା ନା ଦେଖନ୍ତୁ ଆମର ଯୋଉ ଉପରେ ଯୋଉ x ସହିତ ମଲ୍ଟିପ୍ଲାଏ ହେଇଛି ସେଥିରେ ଆମେ ଦୁଇଟା ଡିଭାଇଡ୍ କରିଦେବା, ତାହେଲେ ଆମେ ପାଇଯିବା ଆମର ଦୁଇଟା କେତେ। ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି ନା ଏଇଠି କରୁଛି, ମନେକର 10 ଡିଭାଇଡେଡ୍ ବାଇ √3 ଅଛି, ଏଥିରେ ଦୁଇଟା ଡିଭାଇଡ୍ କରିବା ମାନେ କ'ଣ ହେଇଯିବ ନା 1/2 ହେଇଯିବ। ତ 2 ଯଦି 10 କରିଦେଲେ ହେଇଯିବ କେତେ ନା 5, ତେଣୁକରି ହେଲା କେତେ 5 ବାଇ √3। ତାହେଲେ ବିଟା ପାଇଗଲା କେତେ 5 ବାଇ √3। ଦେଖନ୍ତୁ ଏବେ 2 ଇଣ୍ଟୁ 5 କଲେ କେତେ ନା 10, 10 by √3 into x, ତାହେଲେ ଉପରେ ଅଛି କେତେ 10 ବାଇ √3 ଇଣ୍ଟୁ x। ଠିକ୍ ଅଛି। ତାହେଲେ ଇକ୍ୱାଲ୍ ଆମେ ଏବେ କ'ଣ ଲେଖିବା ନା ମାଇନସ୍ 8। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କରିବା ନା x ର whole square plus 2 into x into 5 by √3 plus 5 by √3 ର whole square is equal to 5 by √3 ର whole square minus 8। ମାନେ କ'ଣ କଲେ ଦେଖନ୍ତୁ ନା b ତ ପାଇସାରିଲେ, ତାହେଲେ ଆମେ କ'ଣ କରିବା ନା a plus b ର ହୋଲ୍ ସ୍କୋୟାର ଫର୍ମୁଲା ନେବା। ତ ଏଠି b square ଦରକାର ହବ, ତେଣୁକରି b ରେ ଲେଖିଦେଲେ କ'ଣ b ର ସ୍କୋୟାର କରିଦେଲେ। ତ ଦି ପଟେ ଆମକୁ କ'ଣ କରିବାକୁ ପଡ଼ିବ ନା b ର ସ୍କୋୟାର ଆଡ୍ କରିବାକୁ ପଡ଼ିବ, କାହିଁକିନା ଇକ୍ୱେସନ ସବୁବେଳେ ସମାନ କେମିତି ହୁଏ ନା ଯେତେବେଳେ ଆମେ ବୋଥ୍ ସାଇଡ୍ ସମାନ ସମାନ ମିଶାଇବା ବା ସମାନ ସମାନ ଫେଡ଼ିବା। ଠିକ୍ ଅଛି। ତ ଏଠି b ର ସ୍କୋୟାର, ଏଠି b ର ସ୍କୋୟାର କ'ଣ କଲି ନା ଆଡ୍ କରିଦେଲି। ଠିକ୍ ଅଛି। ତାହେଲେ ଏଇଟା କାହାର ଫର୍ମୁଲା ହେଇଗଲା ନା a plus b ର ହୋଲ୍ ସ୍କୋୟାର, ତେଣୁକରି x plus 5 by √3 ର ହୋଲ୍ ସ୍କୋୟାର। ଠିକ୍ ଅଛି। ତାପରେ ଦେଖନ୍ତୁ 5 ର ସ୍କୋୟାର କେତେ ହେଇଯିବ ନା 25, √3 ର ସ୍କୋୟାର ହେଇଯିବ କେତେ ନା 3 ମାଇନସ୍ 8। ତାପରେ ଆର ଏଲସିଏମ୍ ନେଇ କାଟି ଦଉଛି, ଏଲସିଏମ୍ ହେଇଯିବ 3, ତାହେଲେ ଏଠି ହେଇଯିବ କେତେ ନା 25 ମାଇନସ୍ 8 3 ହେଇଯିବ କେତେ ନା 24। ତାହେଲେ କେତେ ହେଇଗଲା ଦେଖନ୍ତୁ ନା x plus 5 by √3 ର whole square is equal to 25 minus 24 କେତେ ନା 1 ବାଇ 3। ଠିକ୍ ଅଛି। ତାପରେ ଦେଖନ୍ତୁ 1 ବାଇ 3 କୁ ମୁଁ କ'ଣ କରିପାରିବି ନା ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିପାରିବି। କେମିତି କରିବି ଦେଖନ୍ତୁ ଏଇଠି x plus 5 by √3 whole square ଲେଖନ୍ତୁ, x plus 5 by √3 whole square is equal to ଏଇ 1 ବାଇ 3 କୁ ମୁଁ କ'ଣ କରୁଛି ଦେଖନ୍ତୁ ନା plus or minus root over of 1 by 3 ର ହୋଲ୍ ସ୍କୋୟାର।
ପିଲାମାନେ, ଆମେ ଜାଣିଛେ କୌଣସି ସଂଖ୍ୟାର ଯଦି ରୁଟ୍ ଓଭର ଅଛି, ତାର ଯଦି ସ୍କୋୟାର ନେବ, ସେ ସଂଖ୍ୟାଟା ଆସିବ। ମାନେ ମନେକର ରୁଟ୍ ଟୁର ସ୍କୋୟାର କରିବା, ତାହେଲେ କେତେ ହେବ ନା ଟୁ ହେଇଯିବ। ସେମିତି ଆର ଯଦି ସ୍କୋୟାର କାଢ଼ିବା, କେତେ ହେଇଯିବ ନା ସେଇ 1/3 ହେଇଯିବ। ତ ଦେଖନ୍ତୁ, ଏବେ ବୋଥ୍ ସାଇଡ୍ ଆମର ସ୍କୋୟାର ଅଛି, ତାହେଲେ ସ୍କୋୟାର ଉଠେଇ ଦିଅନ୍ତୁ। ତାହେଲେ କେତେ ହେଇଯିବ ଦେଖନ୍ତୁ ନା x plus 5 by root 3 is equal to plus or minus 1 root over କେତେ ହେବ ନା 1, 3 ରୁଟ୍ ଓଭର କେତେ ହେଇଯିବ ନା ରୁଟ୍ 3। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏବେ x ର ମୂଲ୍ୟ ବାହାର କରିପାରିବା। ତାହେଲେ x is equal to ହେବ ନା 5 ବାଇ ରୁଟ୍ 3ଟା ସେପଟକୁ ଗଲେ ହେଇଯିବ minus 5 divided by root 3 plus or minus 1 by root 3। ତାହେଲେ ଏଠି ଆମେ କ'ଣ କରିପାରିବା ନା x is equal to ଏମାନଙ୍କ LCM ନେଇଯାଆନ୍ତୁ, କେତେ ହେଇଯିବ ନା ରୁଟ୍ 3। ତାହେଲେ ଏଠି ହେଇଯିବ minus 5 plus or minus 1 divided by root 3। ତାହେଲେ ଏଠି ଆମେ କ'ଣ କରିପାରିବା ନା ଗୋଟେ କରିବା x is equal to minus 5 plus 1 by root 3, ଆଉ ଗୋଟେ କରିପାରିବା କ'ଣ ନା x is equal to minus 5 minus 1 divided by root 3। ତାହେଲେ ଦେଖନ୍ତୁ, ଏଇଟା କେତେ ହେଇଯିବ ନା ମାଇନସ୍ 5 ପ୍ଲସ୍ 1 କେତେ ନା minus 4 divided by root 3 O x is equal କେତେ ହେଇଯିବ ନା minus 6 divided by root 3। ତ ପିଲାମାନେ ଦେଖନ୍ତୁ, ଏ minus 6 divided root 3 ଆକୁ କ୍ୟାନସଲ୍ କରିପାରିବି କି? ହଁ, କ୍ୟାନସଲ୍ କରିପାରିବା। କେମିତି ଦେଖନ୍ତୁ ନା ମୁଁ ଯଦି କ'ଣ କରିବି ନା ଉପରେ ଗୋଟେ ରୁଟ୍ 3 ଆଉ ତଳେ ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ କରିଦେବି। ଠିକ୍ ଅଛି। ତ ଦେଖନ୍ତୁ, ଏ ରୁଟ୍ 3 ରୁଟ୍ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା minus 6 root 3 divided by କେତେ ହେଇଯିବ ନା ରୁଟ୍ 3 ମଲ୍ଟିପ୍ଲାଏ କଲେ 3 ହେଇଯିବ। ତାହେଲେ 3 ଯଦି 6 କୁ କାଟିଦେଲେ କେତେ ହେଇଯିବ ନା 2, ତେଣୁକରି ହେଇଯିବ କେତେ ନା ମାଇନସ୍ 2 ରୁଟ୍ 3। ଠିକ୍ ଅଛି। ତାପରେ ଏଠି ଆମେ ଦେଖିବା କ'ଣ ନା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଲା ନା ମାଇନସ୍ 4 ବାଇ ରୁଟ୍ 3 ଓ ମାଇନସ୍ 2 ରୁଟ୍ 3। ଠିକ୍ ଅଛି। ତ ପିଲାମାନେ, ବହୁତ ଇଜି ଥିଲା, ଆପଣଙ୍କୁ ବହୁତ ଇଜିଲି ବି ବୁଝେଇଛି। ଠିକ୍ ଅଛି। ତ ପିଲାମାନେ, ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ। ତେବେ ଚାଲନ୍ତୁ ସେମିତି ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି 4 ନମ୍ବର 7 ବିଟ୍ରେ ଯେଉଁ କୋଶ୍ଚିନ୍ଟା ଦେଇଛି, ତାକୁ ବି ଆମେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ତ ପିଲାମାନେ, ଆପଣ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରେ ଆପଣ ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ଆସିବ, ତେଣୁକରି ଆପଣ ୟାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆକୁ ଆମେ କେମିତି ସଲ୍ୟୁସନ୍ ବାହାର କରିବା। ଦେଖନ୍ତୁ, ସଲ୍ୟୁସନ୍ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଆକୁ କ'ଣ କରୁଛି ନା 25 x square plus 30 x plus 7 is equal to 0 ଇକ୍ୱେସନ୍ଟା କେତେ ଲେଖିଦେଲି। ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା 25 x square plus 30 x is equal to 7 ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 7, କାହିଁକିନା ଆମେ କ'ଣ କରିବା ନା ଧ୍ରୁବକ ରାଶିକୁ ଡାହାଣ ପାର୍ଶ୍ୱକୁ ନେବା। ତାପରେ କ'ଣ କରିବା ନା ଏଥିରେ ଏକ୍ସ ସ୍କୋୟାର ପାଖରେ ଯିଏ ଅଛି, ସେ ହେଉଛି ଆମର କ'ଣ ଏ, ତେଣୁକରି ଏ କୁ ପୁରା ଇକ୍ୱେସନରେ ଡିଭାଇଡ୍ କରିବା। ତ ଡିଭାଇଡ୍ କଲେ କେତେ ହେଇଯିବ ଦେଖନ୍ତୁ ନା x square plus 30 divided by 25 into x is equal to minus 7 divided by 25। ତ ଦେଖନ୍ତୁ କେତେ ହେଇଗଲା ନା ଏଇଟା ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍, ଦେଖନ୍ତୁ ଆକୁ କାଟି ପାରିବା, କୋଉଥିରେ କାଟିବା ନା 5ରେ କାଟିଲେ ଇଏ ହେଇଯିବ କେତେ ନା 5 5 25, ଆକୁ 5ରେ କାଟିଲେ ହେଇଯିବ କେତେ ନା 6। ତାହେଲେ ଆମେ ଲେଖିବା କେତେ ନା 6 by 5 into x is equal to minus 7 divided by 25। ତାପରେ ଦେଖନ୍ତୁ କ'ଣ ହେଇଯିବ ନା ମୁଁ ଏକ୍ସ ସ୍କୋୟାରକୁ ଲେଖୁଛି ଏକ୍ସର whole square plus 2 into x into 3 by 5 is equal to minus 7 divided by 25। ଠିକ୍ ଅଛି। ତ ପିଲାମାନେ, ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ ଆମେ x square plus 6 by 5 into x କୁ କ'ଣ କଲେ ନା a square plus 2 ab ଫର୍ମରେ ଆଣିଲେ। ତ କେମିତି ଆଣିବା ନା 2 ତ ମଷ୍ଟ ମଲ୍ଟିପ୍ଲାଏ କରିବା, ତାପରେ ଏ ଅଛି ଏକ୍ସ, ତେଣୁକରି ଏ ଜାଗାରେ ଏକ୍ସ ପକେଇଲେ। ତାପରେ ବିଟା କେତେ ହେବ କେମିତି ଜାଣିବା ନା ଏଥିରେ ଯେଉଁ 6 ବାଇ 5ରେ ଆମେ 2ଟା ଡିଭାଇଡ୍ କରିଦେବା। ତ 2 ଡିଭାଇଡ୍ କଲେ କ'ଣ ହେବ ନା 6କୁ କାଟିକି ହେଇଯିବ କେତେ ନା 3, ତେଣୁକରି ରହିବ କେତେ 3 ବାଇ 5। ଦେଖନ୍ତୁ, ଏଠି 2 3 ହେଇଯିବ କେତେ ନା 6, 6 ବାଇ 5 ଇଣ୍ଟୁ ଏକ୍ସ। ଠିକ୍ ଅଛି। ତ ଉପର ସଂଖ୍ୟା ସାଙ୍ଗରେ ସମାନ ଅଛି। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ବି ତ ପାଇଗଲେ, ତାହେଲେ ଏଠି ଲେଖିବା ଏବେ x square plus 2 into x into 3 by 5 plus 3 by 5 ର whole square is equal to 3 by 5 ର whole square minus 7 by 25। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କଲେ ଦେଖନ୍ତୁ ନା ବି ତ ପାଇଥିଲେ, ତେଣୁକରି b square both side add କରିଦେଲେ, ଯାହାଦ୍ୱାରା କ'ଣ ହେଇଗଲା ନା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ କନଭର୍ଟ ହେଇଗଲା। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା a square plus 2 ab plus b square ଅଛି, ତେଣୁକରି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଲେଖିବା କେତେ ନା x plus divided by 3 by 5 ର whole square is equal to 3 by 5 ର ହୋଲ୍ ସ୍କୋୟାର କହିଛି, ତ 3 ର ସ୍କୋୟାର ହେଇଯିବ 9, 5 ର ସ୍କୋୟାର ହେଇଯିବ କେତେ ନା 25, minus 7 divided by 25। ତ LCM ନେଇଯାଆନ୍ତୁ, କେତେ ହେଇଯିବ ନା 25, ତାହେଲେ ହେଇଯିବ କେତେ ନା 9 minus 7 divided by 25। ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା ମୁଁ ଏଠି ଲେଖିଦେଉଛି x plus 3 divided by 5 ର whole square is equal to 9 minus 7 କେତେ ହେଇଯିବ ନା 2 divided by 25। ତାହେଲେ ଏଠି ଆମେ କ'ଣ କରିପାରିବା ନା x plus 3 by 5 କୁ ରଖୁଛି, ଏଥିରେ ଯେଉଁ ସ୍କୋୟାର ଥିଲା ତାକୁ ଉଠେଇ ସେପଟ କ'ଣ କରିବେ, ଡାଇରେକ୍ଟ ଆମେ କ'ଣ କରିବା ନା ବର୍ଗମୂଳ ନେଇପାରିବା। ଠିକ୍ ଅଛି। ତାହେଲେ ଏଠି କେତେ ଲେଖୁଛି ଦେଖନ୍ତୁ ନା plus or minus root over of 2 by 25। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା x is equal to minus 3 by 5 plus or minus 2 ର ରୁଟ୍ ଓଭର ବାହାରିବନି, ତେଣୁକରି ରୁଟ୍ 2 ହେଇଯିବ, 25 ରୁଟ୍ ଓଭର ବାହାରିଲେ ହେଇଯିବ କେତେ ନା 5। ତାପରେ ଆମେ କ'ଣ କରିବା ଦେଖନ୍ତୁ ନା।
ନା x is equal to ଏମାନଙ୍କର LCM ନେଇଗଲେ ହେଇଯିବ କେତେ? 5। ତେଣୁକରି ଲେଖିବି minus 3 plus or minus root 2 divided by 5। ତାହେଲେ ଏଠି ଆମେ କ'ଣ କରିପାରିବା ଏବେ ନା x is equal to ଗୋଟେ ଲେଖିପାରିବା minus 3 plus root 2 by 5 O x is equal to ଆଉ ଗୋଟେ କ'ଣ ଲେଖିପାରିବା ନା minus 3 minus root 2 divided by 5। ଠିକ ଅଛି, ତ ପିଲାମାନେ ଦୁଇଟା ମୂଳ ବାହାରିଗଲା। ତାହେଲେ ଏଠି ଆମେ କ'ଣ କହିପାରିବା ନା ନିମ୍ନଲିଖିତ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ହେଉଛନ୍ତି କ'ଣ ନା minus 3 plus root 2 by 5 ଆଉ ଗୋଟେ ହେଉଛି minus 3 minus root 2 by 5। ତ ପିଲାମାନେ ଏଇ ଦୁଇଟା ହେଉଛି କ'ଣ ଆମର କୋଶ୍ଚିନ୍ ଦୁଇଟାର ଆନ୍ସର। ଠିକ ଅଛି, ତ ଚାଲନ୍ତୁ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ଚାଲନ୍ତୁ ପିଲାମାନେ, 4 ନମ୍ବର ଆଉ ଗୋଟେ କୋଶ୍ଚିନ୍ ଲେଖିଛି, ତାକୁ ବି ଆମେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ତ ପିଲାମାନେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତେଣୁ ଆପଣ ଟିକେ ଧ୍ୟାନ ସହିତ ଦେଖନ୍ତୁ। ଠିକ ଅଛି, ଦେଖିବା ଏଠି ସଲ୍ୟୁସନ୍ ମୁଁ କ'ଣ କରୁଛି ନା ପ୍ରଥମେ କ'ଣ କରିବା ନା ଇକ୍ୱେସନଟା କେତେ ଲେଖିଦେବୁ, 3a square x square plus 8abx plus 4b square is equal to 0। ତାପରେ କ'ଣ କରିବା ନା 3a square x square plus 8abx is equal to 4b square ସେପଟକୁ ଗଲେ ହେଇଯିବ minus 4b square। ତାପରେ କ'ଣ କରିବା ନା ଏଥିରେ ଆମର ଯେଉଁ ଅଛି x square ସହିତ ଯେଉଁଟା ମଲ୍ଟିପ୍ଲାଏ ହେଇଛି ସିଏ ହେଉଛି କ'ଣ ନା ଆମର a, ତେଣୁକରି ଆମେ a କୁ କ'ଣ କରିବା ନା ପୁରା ଇକ୍ୱେସନରେ ଡିଭାଇଡ୍ କରିବା। ଠିକ୍ ଅଛି, ତାପରେ ଇକ୍ୱେସନରେ ପୁରା ଡିଭାଇଡ୍ କଲେ କେତେ ହେଇଯିବ ଦେଖନ୍ତୁ ନା x square plus 8ab divided by 3a square into x is equal to minus 4b square divided by 3a square। ଠିକ ଅଛି, ତାହେଲେ ଦେଖିବା ଏଠି କ'ଣ ହେଉଛି ନା ଏଠି ଦେଖନ୍ତୁ a square ଅଛି, ଏଠି a ଅଛି, ତ ପିଲାମାନେ a square ରୁ ଗୋଟେ a କଟିବ, ଏଥିରୁ ଗୋଟେ a କଟିବ, ତଳେ ଆଉ ଗୋଟେ a ରହିଯିବ। ଠିକ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା x square କୁ ଲେଖୁଛି x ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଇଗଲା କେତେ ନା 8b divided by 3a into x is equal to minus 4b square divided by 3a square। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ତାପରେ ଦେଖନ୍ତୁ ନା x square plus 2b by 3 into x କୁ କ'ଣ କରିବା ନା a square plus 2ab ଫର୍ମରେ ଲେଖିବା। ଠିକ ଅଛି, ତାହେଲେ ୟାକୁ ଲେଖୁଛି x ର whole square plus 2 into a ହେଉଛି କେତେ ନା x, ତେଣୁକରି x into b କେତେ ହେଇଯିବ ନା ମୁଁ କହିଥିଲି ଏଠି x ସହିତ ଯେଉଁଟା ମଲ୍ଟିପ୍ଲାଏ ହେଇଛି ସେଥିରେ 2 ଡିଭାଇଡ୍ କରିଦେବା। ତାହେଲେ 2 ଯଦି ଏଥିରେ ଡିଭାଇଡ୍ କରିବ ତ 8 କାଟିକି ସେ ହେଇଯିବ କେତେ ନା 4b ହେଇଯିବ। ତାହେଲେ ଲେଖିବା କେତେ ନା 4b divided by କେତେ ଅଛି ନା 3a is equal to minus 4b square divided by କେତେ ନା 3a square। ଠିକ ଅଛି, ତାହେଲେ ଏଇଟା ମୋର କ'ଣ ହେଇଗଲା ଦେଖନ୍ତୁ ନା a square plus 2ab form ଆସିଗଲା। ତ ଯଦି b ପାଇଲେ ତାହେଲେ ଆମେ ବୋଥ ସାଇଡ୍ କ'ଣ କରିବା ନା b square add କରିପାରିବା। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ କରୁଛି ନା x ର whole square plus 2 into x into 4b divided by 3a plus 4b divided by 3a ର whole square is equal to ଏପଟେ ବି ଆଡ୍ କରିବା ତ 4b divided by 3a ର whole square minus 4b square divided by 3a square। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ଏଇଟା କାହାର ଫର୍ମୁଲା ହେଇଗଲା ନା a square plus 2ab plus b square ମାନେ a plus b ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ ଲେଖୁଛି ନା x plus 4b divided by 3a ର whole square is equal to ଏଇଟା ଦେଖନ୍ତୁ 4b ର ସ୍କୋୟାର ହେଲେ କେତେ ହେଇଯିବ ନା 16b square ହେଇଯିବ ଡିଭାଇଡେଡ୍ ବାଇ 3a ର ସ୍କୋୟାର କଲେ କେତେ ହେଇଯିବ ନା 9a square ହେଇଯିବ minus 4b square divided by 3a square। ତ ପିଲାମାନେ ଆକୁ ଯଦି ଆମେ ଡିଭାଇଡ୍ କରିବା ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା LCM ନେବାକୁ ପଡ଼ିବ। ତ ପିଲାମାନେ ଯଦି ଆମେ ତଳ ସଂଖ୍ୟାରେ LCM ନେବା କେତେ ହେଇଯିବ ନା 9a square ହେଇଯିବ। ଠିକ ଅଛି, ତାପରେ 9a square divide କଲେ କ'ଣ 1 ହେବ, ତେଣୁକରି 1 into 16b square ହେଲେ କେତେ ହେବ ନା 16b square minus 3a square ଯଦି 9a square divide କରିବା ହେଇଯିବ କେତେ ନା 3 ହେଇଯିବ। ତ 3 into 4b square କଲେ କେତେ ହେଇଯିବ ନା 12b square। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା ହେଇଗଲା x plus 4b divided by 3a ର whole square is equal to ଏଟା ମାଇନସ୍ କଲେ କେତେ ହେଇଯିବ ଦେଖିଲେ ନା 4b square divided by କେତେ ନା 9a square। ଠିକ ଅଛି, ତ ପିଲାମାନେ ତାପରେ କ'ଣ କରିବା ନା ଏଇଟା ତ ଗୋଟେ ବର୍ଗ ସଂଖ୍ୟା ହେଇଛି, ତାହେଲେ ଆକୁ ବି ଆମେ ଗୋଟେ ବର୍ଗ ସଂଖ୍ୟାରେ ଲେଖିବା। ଠିକ ଅଛି, ତାହେଲେ ଦେଖନ୍ତୁ ଗୋଟେ କ'ଣ କରୁଛି ନା x plus 4b divided by 3a ର whole square is equal to 4b square divided by 9a square ଅଛି। ତ ପିଲାମାନେ ଏଇଟା ଗୋଟେ ବର୍ଗ ସଂଖ୍ୟା ହେଇକି ଅଛି, କେମିତି ଦେଖନ୍ତୁ ନା 4b square କୁ ଲେଖିପାରିବି 2b ର ହୋଲ୍ ସ୍କୋୟାର, 9a square କୁ ଲେଖିପାରିବି 3a ର ହୋଲ୍ ସ୍କୋୟାର, ନହେଲେ ଆମେ ରୁଟ୍ ଓଭର ନେଇକି ବି କାଢ଼ିପାରିବା। ଠିକ ଅଛି, ତ ରୁଟ୍ ଓଭର ନ ନେଇକି ମୁଁ ଡାଇରେକ୍ଟ ଲେଖିଦେଉଛି କେତେ ନା plus or minus 2b divided by 3a ର ହୋଲ୍ ସ୍କୋୟାର। ଠିକ ଅଛି, ତ ଦେଖନ୍ତୁ 4b square ଥିଲା ଡିଭାଇଡେଡ୍ 9a square ଥିଲା, ଦେଖନ୍ତୁ ଏଠି ସେମିତି 2b ର ସ୍କୋୟାର କଲେ କେତେ ହେବ ନା 4b square, 3a ର ସ୍କୋୟାର କଲେ 9a square ହେବ। ଠିକ ଅଛି ପୁରା। ତାହେଲେ ଦେଖନ୍ତୁ ବୋଥ ସାଇଡ୍ ସ୍କୋୟାର ଅଛି, ତାହେଲେ ସ୍କୋୟାର ଉଠେଇ ଦିଅନ୍ତୁ, କେତେ ହେଇଯିବ ଦେଖନ୍ତୁ ନା x plus 4b divided by 3a is equal to ଏଟା ହେଇଯିବ କେତେ ନା ଆମର plus or minus 2b divided by 3। ତାହେଲେ ଏଠି ଆମର x is equal କେତେ ହେଇଯିବ ଦେଖନ୍ତୁ ନା 4b divided by 3 ଏଟାକୁ ଡାହାଣ ପଟକୁ ନେଇଗଲେ କେତେ ହେଇଯିବ ନା minus 4b divided by 3a plus or minus 2b divided by କେତେ ହେଇଯିବ ନା। ତାପରେ କ'ଣ କରିବା ଦେଖନ୍ତୁ ନା x is equal to ମାନେ LCM ହେଇଯିବ କେତେ ନା 3 ହେଇଯିବ। ଯଦି 3 LCM ହେଲା ତାହେଲେ ଆମର କ'ଣ ହେଇଯିବ? ଉପରେ ଲେଖିବା minus 4b plus or minus 2b। ଠିକ ଅଛି, ତାହେଲେ ଏବେ ଆମେ ଅଲଗା କରିଦେବା କ'ଣ ନା x is equal to ଗୋଟେ ଲେଖିବା minus 4b plus 2b divided by କେତେ ନା 3a ବା x is equal to ଆଉ କ'ଣ ଲେଖିପାରିବା ନା minus 4b minus 2b divided by କେତେ ନା 3a। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା x is equal to ଗୋଟେ ହେଇଯିବ minus 4b plus 2b କେତେ ହେଇଯିବ ନା minus 2b divided by 3a ବା x is equal to ଆଉ ଗୋଟେ କ'ଣ ହେଇଯିବ ନା ଏଠି ହେଇଯିବ minus 6b divided by 3a। ଠିକ ଅଛି, ତାପରେ ଦେଖନ୍ତୁ 3 ଯଦି 6 କୁ କାଟିଦେବ କେତେ ହେଇଯିବ ନା 2 ହେଇଯିବ, ତେଣୁକରି ହେଇଯିବ କେତେ ନା minus 2b divided by a। ଠିକ ଅଛି, ତାପରେ ଏଇଠି ଆମର ଗୋଟେ x ର ମୂଲ୍ୟ ଆସିଲା minus 2b by 3, ଆଉ ଗୋଟେ ଆସିଲା minus 2b by a। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କ'ଣ ହେଇଗଲା ନା minus 2b divided by 3a O minus 2b divided by a। ତ ପିଲାମାନେ, ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ, ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ତେଣୁ ଆକୁ ଟିକେ ଆପଣ ଭଲସେ ପ୍ରାକ୍ଟିସ୍ କରିବେ। ଠିକ ଅଛି, ତ ପିଲାମାନେ, ଆପଣଙ୍କୁ ଇଜିଲି ବୁଝେଇଦେଲି। ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, 4 ନମ୍ବର ଆଉ ଗୋଟେ କୋଶ୍ଚିନ୍ ଲେଖିଛି, ତାକୁ ବି ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ତ ଦେଖନ୍ତୁ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି ନା ଇକ୍ୱେସନଟା ପ୍ରଥମେ ଲେଖିଦିଅନ୍ତୁ x square plus a x plus b is equal to 0 କହିଛି। ଠିକ ଅଛି, ତାହେଲେ ଆମେ ଏଠି କ'ଣ କରିବା ଦେଖନ୍ତୁ ନା ପ୍ରଥମେ ଆମର ଯେଉଁଟା ସି ଥାଏ ତାକୁ ଆମେ ଧ୍ରୁବକ ରାଶିଟାକୁ ଡାହାଣ ପାର୍ଶ୍ୱକୁ ନେବା। ତାହେଲେ ଏଠି ସିଟା ହେଉଛି କେତେ ଦେଖିବା ନା x square plus a x is equal to plus b ସେପଟୁ ଯାଇ ହେଇଯିବ କେତେ ନା ମାଇନସ୍ ବି। ତାପରେ ଆମେ କ'ଣ କରୁଛେ ନା ଏ କୁ ଡିଭାଇଡ୍ କରୁଥିଲେ ମାନେ ଏକ୍ସ ସ୍କୋୟାର ଯିଏ ସହଗ ଥାଏ ତାକୁ ଡିଭାଇଡ୍ କରୁ, କିନ୍ତୁ ଆମର ଏକ୍ସ ସ୍କୋୟାର ଏଠି ପାଖରେ କିଛି ଅଛି କି ସହଗ ନାହିଁ, ମାନେ 1 ଅଛି, ତ 1 ଡିଭାଇଡ୍ କଲେ କିଛି ହେବାର ନାହିଁ, ତେଣୁ ସେମିତି ହିଁ ରଖନ୍ତୁ ତାକୁ। ତାପରେ କ'ଣ ଲେଖିବା ଦେଖନ୍ତୁ ନା ଏକ୍ସ ସ୍କୋୟାର ଲେଖୁଛେ x ର whole square plus 2 into x into ଏଠି ଅଛି କେତେ ନା ଏ ଏକ୍ସ ଅଛି, ଏକ୍ସ ତ ଛାଡ଼ି ଦିଅନ୍ତୁ, ତା ପାଖରେ ଅଛି କେତେ ନା ଏ, ତେଣୁକରି ଏ ଡିଭାଇଡେଡ୍ ବାଇ 2 କରିଦିଅନ୍ତୁ। ଠିକ ଅଛି, ମୁଁ କହିଥିଲି ଆପଣମାନଙ୍କୁ ଯଦି ଏ ଏକ୍ସ ଅଛି ତାହେଲେ ଆମର ଏକ୍ସର ଯିଏ ସହଗ ଅଛି କିଏ ନା ଏ ଅଛି, ତ ଏ ତଳେ ଆମେ କ'ଣ କରିବା ନା ଦୁଇଟା ଖାଲି ଡିଭାଇଡ୍ କରିଦେବା। ତ ଦେଖନ୍ତୁ ଦୁଇ ଦୁଇ କ୍ୟାନସଲ୍ ହେଇଗଲା, ରହିଲା କେତେ ନା ଏ ଏକ୍ସ, ତ ଉପରେ ବି ଅଛି a x is equal to minus b। ତାହେଲେ ଏଇଠି ଆମକୁ କ'ଣ ହେଇଗଲା ଦେଖନ୍ତୁ ନା ଏକ୍ସର whole square plus 2 into x into a divided by 2 plus a divided by 2 ର whole square is equal to a divided by 2 ର whole square minus b। ମାନେ କ'ଣ କଲେ ଦେଖନ୍ତୁ ନା ବି ତ ପାଇସାରିଥିଲେ, ତାହେଲେ ଆମେ କ'ଣ କରିବା ନା a plus b ର ହୋଲ୍ ସ୍କୋୟାର ଫର୍ମୁଲା ରହିବ, ତେଣୁକରି a square plus 2ab plus b ର ସ୍କୋୟାର ବୋଥ୍ ସାଇଡ୍ ଆମକୁ ଆଡ୍ କରିବାକୁ ପଡ଼ିଲା। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା ଏଇଟା ହେଇଗଲା a plus b ର ହୋଲ୍ ସ୍କୋୟାର ଫର୍ମୁଲା, ତେଣୁକରି x plus a by 2 ର whole square is equal to a by 2 ର ହୋଲ୍ ସ୍କୋୟାର କଲେ କ'ଣ ହେଇଯିବ ନା a square divided by 4 minus b। ତାହେଲେ ଆକୁ ଆମେ କ'ଣ କରିବା ନା ମାଇନସ୍ କଲେ ଆମର LCM ହେଇଯିବ 4, ତାହେଲେ ଏଠି ଲେଖିବା a square minus 4b। ଠିକ ଅଛି, ତାପରେ କ'ଣ କରିବା ଦେଖନ୍ତୁ ନା x plus a by 2 ର whole square is equal to a square minus 4b କରିପାରିବେନି, ତାହେଲେ ଏଠି ଆମେ କ'ଣ କରିବା ନା ଡାଇରେକ୍ଟ ଲେଖିବା plus or minus root over of a square minus 4b divided by 4 ର ହୋଲ୍ ସ୍କୋୟାର। ତ ବୋଥ୍ ସାଇଡ୍ ଆମର ସ୍କୋୟାର ହେଇଗଲା, ତାହେଲେ ଆମେ କ'ଣ କରିବା ନା ବୋଥ୍ ସାଇଡ୍ ସ୍କୋୟାର କେବେ ଉଠେଇ ପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା x plus a by 2 is equal to plus or minus root over of a square minus 4b divided by କେତେ ନା 2, କାହିଁକିନା 4 ରୁଟ୍ ଓଭର ବାହାରିବ 2, କିନ୍ତୁ ଆର ରୁଟ୍ ଓଭର ବାହାରିବନି, ତେଣୁକରି ଆମେ ରଖିବା କେତେ ନା a square minus 4b। ଠିକ ଅଛି, ତାପରେ କ'ଣ କରିବା ଦେଖନ୍ତୁ ଆମକୁ ନା ଆମକୁ କାଢ଼ିବାର ଅଛି x ର ମୂଲ୍ୟ, ତେଣୁକରି x is equal to କ'ଣ କରିବି ନା a by 2 ଟାକୁ ସେପଟୁ ନେଇ କରିଦେବି କେତେ ନା minus a by 2 plus or minus କେତେ ଅଛି ନା a square minus 4b, ତାହେଲେ ଲେଖିବା root over of a square minus 4b divided by କେତେ ନା 2। ତାହେଲେ ଏଠି ଆମେ କ'ଣ ଲେଖିବା ନା x is equal to LCM ହେଇଯିବ 2, ତେଣୁକରି ଲେଖିବା minus a plus or minus root over of a square minus 4b divided by କେତେ ନା 2। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ନା x is equal to ଗୋଟେ ଲେଖିବା minus a plus root over of a square minus 4b divided by କେତେ ନା 2, ଆଉ ଗୋଟେ ଲେଖିବା କ'ଣ ବା x is equal to minus a minus a square minus 4b divided by କେତେ ନା 2। ତାପରେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ପାଇଗଲା, ତାହେଲେ ଆମର ଏଠି ସଲ୍ୟୁସନ୍ ତ ବାହାରିଗଲା, ଆମକୁ ଦୁଇଟା ମୂଳ ପାଇଗଲେ। ତ ଚାଲନ୍ତୁ ପିଲାମାନେ, 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ବି ଆମେ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା। ତ ପିଲାମାନେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁକରି ଆକୁ ବି ଆପଣମାନେ ଟିକେ ଭଲସେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଆର ସଲ୍ୟୁସନ୍ କେମିତି କରୁଛି। ପ୍ରଥମେ ଦେଖିଦେବା x square plus b x is equal to a square minus a b, equation ଯେମିତି ଥିଲା ସେମିତି ଲେଖିଦେବା, ଠିକ୍ ଅଛି। ତ ଦେଖନ୍ତୁ ଏଥିରେ ଆମର କ'ଣ ଅଛି ନା ସି ଯୋଉଟା ଥାଏ ମାନେ ଧ୍ରୁବକ ରାଶି ଯୋଉଟା ସେଟା ଅଲରେଡ଼ି ଆମର ଡାହାଣ ପଟରେ ଅଛି, ତାହେଲେ ଆମକୁ ନେବାକୁ ପଡ଼ିବନି, ଠିକ୍ ଅଛି। ତାହେଲେ ଡାଇରେକ୍ଟ କ'ଣ କରିବା ନା ଆମର ଏକ୍ସ ସ୍କୋୟାର ଯିଏ ସହଗ ଥାଏ ମାନେ ଏ, ତାକୁ ଆମେ ପୁରା ଇକ୍ୱେସନ୍ ଡିଭାଇଡ୍ କରୁ, କିନ୍ତୁ ଏଥିରେ ଏକ୍ସ ସ୍କୋୟାର ସହଗ କେତେ ଅଛି ନା 1 ଅଛି, ତେଣୁକରି ଆମକୁ କୋଉଠି ଡିଭାଇଡ୍ ବି କରିବାକୁ ପଡ଼ିବନି, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା ଏକ୍ସର whole square plus 2 into x into b by 2 is equal to a square minus a b। ମାନେ କ'ଣ କଲେ ଦେଖନ୍ତୁ ନା ଉପରେ ଯୋଉ ବି ଏକ୍ସ ଥିଲା ତାକୁ ଟୁ ଏ ବିରେ ଭାଙ୍ଗିଲେ, ତାହେଲେ କ'ଣ କଲେ ନା 2 into x into b by 2, କାହିଁକିନା ମୁଁ କହିଛି ଏକ୍ସର ପାଖରେ ଯିଏ ସହଗ ଅଛି ତା ସହିତ କେବଳ 2 ଡିଭାଇଡ୍ କରିବାର ଅଛି, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ଲେଖିବା ତାପରେ ଦେଖନ୍ତୁ ନା ଏକ୍ସର whole square plus 2 into x into b by 2 plus b by 2 ର whole square is equal to b by 2 ର whole square plus a square minus a b, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଇଗଲା ନା ଏଇଟା ହେଲା a square plus 2ab plus b square ଆମେ ବୋଥ ସାଇଡ୍ ଆଡ୍ କରିଛେ, ତେଣୁକରି ଏଇଟା ଫର୍ମୁଲା ହେଇଗଲା କାହାର ନା a plus b ର ହୋଲ୍ ସ୍କୋୟାର, ତେଣୁକରି x plus b by 2 ର whole square is equal to b ର ସ୍କୋୟାର କାଟିଲେ ହେଇଯିବ b square, 2 ର ସ୍କୋୟାର କାଟିଲେ ହେଇଯିବ 4 plus a square minus a b। ତାପରେ ନାକୁ ମିଶେଇଲେ ଆମର କ'ଣ ହେଇଯିବ LCM ହେଇଯିବ 4। ତ ଏଇଟା ଆମେ ଲେଖିବା କେତେ ନା b square, 4ଟା ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଇଯିବ ଦେଖନ୍ତୁ ନା 4 a square minus 4 a b, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କରିବା ନା x plus b by 2 ର whole square is equal to, ଆକୁ ମୁଁ ଟିକେ ସଜେଇକି ଲେଖିବି, କେମିତି ଲେଖିବି ଦେଖନ୍ତୁ 4 a ସ୍କୋୟାରକୁ ଲେଖୁଛି 2a ର whole square minus 4a ବି ଲେଖୁଛି ଦେଖନ୍ତୁ ନା 2 into 2a into b plus b ସ୍କୋୟାରକୁ ଲେଖୁଛି b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ 4। ତ ପିଲାମାନେ କ'ଣ ବୁଝିପାରୁଛନ୍ତି ଏଇଟା କାହାର ଫର୍ମୁଲା ହେଉଛି ନା a square minus 2ab plus b square ମାନେ a minus b ର ହୋଲ୍ ସ୍କୋୟାର ଫର୍ମୁଲା ରହୁଛି। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା x plus b divided by 2 ର ହୋଲ୍ ସ୍କୋୟାର is equal to ଏଇଟା କାହାର ଫର୍ମୁଲା ହେଇଗଲା ନା 2a minus b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ, ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ଲେଖିଲି x plus b by 2 is equal to ଯେଉଁ ସ୍କୋୟାରଟା ଥିଲା ତାକୁ ମୁଁ କ'ଣ କଲି ଉଠେଇକି ସେପଟେ ବର୍ଗମୂଳ ଡାଇରେକ୍ଟ ନେଇଗଲି। ତାହେଲେ କ'ଣ କରିବି ଦେଖନ୍ତୁ ନା plus or minus root over of 2a minus b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ 4। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ଲେଖୁଛି x plus b by 2 is equal to ଏଥିରେ ପ୍ଲସ୍ ଅର୍ ମାଇନସ୍କୁ ପ୍ଲସ୍ ଅର୍ ମାଇନସ୍ ଲେଖିବା, ଏଠି ଯେଉଁ ରୁଟ୍ ଓଭର ନେଇଥିଲେ 2a minus b ର ସ୍କୋୟାର ଅଛି ତାର ରୁଟ୍ ଓଭର କାଟିଲେ କେତେ ହେଇଯିବ ନା 2a minus b divided by 4 root over କାଟିଲେ ହେଇଯିବ କେତେ ନା 2, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା x is equal to minus b by 2 plus or minus 2a minus b divided by 2। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା x is equal to ଏମାନଙ୍କର LCM ନେଇଗଲେ 2 ହେଇଯିବ minus b plus or minus 2a minus b divided by 2, ଠିକ୍ ଅଛି। ତାହେଲେ ତାପରେ କ'ଣ କରିବା ଦେଖନ୍ତୁ ନା x is equal to ଆମେ ଅଲଗା କରିଦେବା କ'ଣ ନା minus b plus 2a minus b divided by 2 ବା minus b minus 2a plus b divided by 2। ତ ପିଲାମାନେ ଏଇଟା କେମିତି ଥିଲା ଦେଖନ୍ତୁ ନା ପ୍ଲସ୍ ଥିଲା ବୋଲି ଆମେ ଯାହା ଥିଲା ସେୟା ଲେଖିଲେ, କିନ୍ତୁ ଯେହେତୁ ମାଇନସ୍ ଥିଲା ଆମେ ସେଠି କ'ଣ କଲେ ନା ପ୍ଲସ୍ ଟୁ ଏଇଟା ହେଇଗଲା minus two a minus b ହେଇଗଲା ପ୍ଲସ୍ ବି, ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା ନା x is equal to minus b minus b କେତେ ହେଇଯିବ ମାଇନସ୍ ଟୁ ବି, ତେଣୁକରି ଲେଖୁଛି 2a minus 2b divided by 2 ବା ଏଇଟା ହେଇଯିବ କେତେ ନା ଦେଖନ୍ତୁ minus b plus b cancel ହେଇଗଲା, ରହିଲା କେତେ ନା minus 2a divided by 2। ତାହେଲେ ଏଠି ଆମର x is equal ଗୋଟେ ଆସିଲା କେତେ ଦେଖନ୍ତୁ ନା ଦୁଇଟା କମନ୍ ନେଇଯାଆନ୍ତୁ ହେଇଯିବ a minus b divided by 2 ବା x is equal ଆଉ ଗୋଟେ କ'ଣ ଅଛି ନା minus 2a divide 2 ରେ 2 2 କ୍ୟାନସଲ୍ ହେଇଗଲା, ରହିଲା କେତେ ନା ମାଇନସ୍ ଏ। ତାପରେ ଏଠି ସେମିତି ଦୁଇ ଦୁଇ କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା x is equal ଗୋଟେ a minus b ବା x is equal ଗୋଟେ ନା ମାଇନସ୍ ଏ, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କ'ଣ ଆସିଲା ଦେଖିଲେ ନା ଗୋଟେ ଆସିଲା a minus b ଗୋଟେ, ଆଉ ଗୋଟେ ଆସିଲା କ'ଣ ନା ମାଇନସ୍ ଏ। ତ ପିଲାମାନେ ଏଇ ଦୁଇଟା ହେଲା କ'ଣ ଆମର ଏଇ ଦୁଇଟା ମୂଳ, ଠିକ୍ ଅଛି। ତ ପିଲାମାନେ ଏଠି ଆମର କ'ଣ ହେଲା ନା ଆମର ଯେଉଁ ଦ୍ୱିଘାତ ସମୀକରଣ ଥିଲା ତାକୁ ଆମେ କ'ଣ କଲେ ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କଲେ, ଠିକ୍ ଅଛି। ତ ପିଲାମାନେ ଆପଣ ନିଶ୍ଚିତ ରୂପେ ଏଇଟା କୋଶ୍ଚିନ୍ ଆନ୍ସର ବୁଝିସାରିଥିବେ, ଠିକ୍ ଅଛି। ତ ପିଲାମାନେ ଆମେ ଆଜି କ'ଣ କଲେ ନା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର ଅନୁଶୀଳନୀ 2A ର 4 ନମ୍ବର ଲାଷ୍ଟ 5ଟା ବିଟା ଆମେ କ'ଣ କଲେ ସମାଧାନ କଲେ। ତ ଆଗରୁ ଆମେ କ'ଣ କରିଥିଲେ 4 ନମ୍ବର ପ୍ରଥମ 5ଟା ଭିଡ଼ିଓ ସମାଧାନ କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣଙ୍କୁ ମୁଁ ଏଠି ଲିଙ୍କ୍ ଦେଖାଉ, ତ ସେଠି ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। କାହିଁକି ନା ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି କ'ଣ ପାଇଁ ନା ଯେମିତି ଆପଣମାନେ ପାଇପାରିବେ ସେ ଭିଡ଼ିଓ, ଠିକ୍ ଅଛି। ତ ପିଲାମାନେ ଭିଡ଼ିଓ ପାଇବେ କେମିତି ନା ଯଦି ଆପଣମାନେ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଠିକ୍ ଅଛି, ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ, ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।